ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଖଇଙ୍ଗା ମାଛ ତରକାରୀ ରେସିପି ବନାଇବା। ତ ଭାଇ ଆମର ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବଢ଼ିଆ ମାଛ ନେଇ ଆସିଥିଲେ। ତ ମୁଁ ତାକୁ ଧୋଇ ଦେଇକି, ହଳଦୀ ଲୁଣ ଗୋଳେଇ ଦେଇକି ବଢ଼ିଆ ସେ ଭାଜି ଦେଇଥିଲି। ତ ତରକାରୀ ପାଇଁ ପ୍ରିପାରେସନ୍ କରିଦେଇଥିଲି। ତ ସାଙ୍ଗମାନେ, ଯେତେବେଳେ ବି ତରକାରୀ କରିବେ, ଅଦା, ଶୁଖିଲା ଲଙ୍କା, ଜିରା, ରସୁଣ, ପିଆଜ ମସଲା କରିବେ, ବହୁତ ଟେଷ୍ଟି ଆସିବ। ଏତେ ମସଲା ନେବେନି ନା ଏତେ ମୋଟା ଝୋଳ କରିବେନି, ପୁରା ମିଡ଼ିୟମ୍ ସାଇଜ୍ କରିବେ। ଯେତେବେଳେ ବି ତରକାରୀ ହେଇ ଆସିବ, ନିହାତି ଶୁଖିଲା ଲଙ୍କା, ଜିରାକୁ କ'ଣ କରିବେ ନା ଲଙ୍କା ଜିରା ଗୁଣ୍ଡକୁ କ'ଣ କରିବେ, ପକାଇବେ, ବହୁତ ଟେଷ୍ଟି ଆସିବ। ଯଦି ଲଙ୍କା ଖାଇବା, ରାଗ ଖାଇବାକୁ ଚାହୁଁଛନ୍ତି, ତ ନିହାତି କଞ୍ଚା ଲଙ୍କା ସାଇଡ଼ରେ ଚକଟି ଖାଆନ୍ତୁ। ତ ଉଷୁନା ଭାତ ସହିତ ତ ଭାତ ଜମିଯିବ। ଆଉ ସେ ଯେଉଁ ତରକାରୀଟା ଯେଉଁ ପତଳା ଝୋଳ ହେଇଥିବ, ଓଃ, ଅଲଗା ପ୍ରକାର ଟେଷ୍ଟ। ମୋ କୁନା ଭାଇ ତ ବହୁତ ପସନ୍ଦ କରେ, ଭାଉଜ ତ ବି ପସନ୍ଦ କରନ୍ତି, ସେ ଏତେ ମାଛ ଖାଇବା ପସନ୍ଦ ନୁହଁ। ତ ସାଙ୍ଗମାନେ, ଆପଣମାନେ ଏଇ ରେସିପି ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆସିଯିବ, ବହୁତ ସୁନ୍ଦର ବି ଆସିଯିବ। କାହିଁକିନା ସାଙ୍ଗମାନେ, ଆମର ତ ଏଇ ମାଛକୁ ଖଇଙ୍ଗା ମାଛ କହୁ। ଆପଣମାନଙ୍କ ଆଡ଼େ ଏଇ ମାଛ କ'ଣ କହନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇଦେବେ। କାହିଁକି ନା ମୁଁ ଏଇ କଥା କହିଲି, ତ ମୋ ଦିଦି ଘର ପାଖରେ ପଡ଼ୋଶୀ ସବୁ ଅଛନ୍ତି। ମୁଁ ତ ତାଙ୍କ ସହିତ ବହୁତ ମଜାମସ୍ତି କରେ, ସିଏ ବି ମୋ ସହିତ ମଜାମସ୍ତି କରେ। ସିଏ ବି ଯେତେବେଳେ ମୋତେ ପଚାରନ୍ତି କି ଆଜି କ'ଣ ରୋଷେଇ, ମୁଁ ସେଇଠୁ ଖଇଙ୍ଗା ମାଛ କହିଦିଏ। ତ ସିଏ କହେ, ଏଇଟା ଖଇଙ୍ଗା ମାଛ କ'ଣ? ମୋତେ କିନ୍ତୁ ତାଙ୍କ କଥା ଶୁଣି ଭାରି ହସ ଲାଗେ, ଏତେ ମଜା ଆସେ ଯେ ମୁଁ ତ ମୁଣ୍ଡ ଖରାପ ହେଇଯିବ। ଆଉ ତାପରେ ସେଇଠୁ ସିଏ ସେଇଠୁ ମଜା ଉଡ଼େଇବେ, ତାର ମୋତେ ତ ଭାରି ହସ ଲାଗେ। ତା ଲାଷ୍ଟକୁ କିଛି ଅପସନ୍ ପାଇବନି, ତ ମୋତେ ଲାଷ୍ଟ କହିବେ କେଉଟ। ଯେତେବେଳେ ସେ କେଉଟ ମୋତେ କହିବେ, ତ ଯେହେତୁ ମୁଁ କୈବର୍ତ୍ତ ଘର ଝିଅ, ତ ମୋ ଘର ପାଖରେ ନଈ, ସେ ଯେଉଁ ଛୋଟ ଛୋଟିଆ ମାଛ ହିଁ ଆସିବ, ଗରମ ଗରମ ରୋଷେଇ ହେବ ଚୁଲିରେ, ମୁଣ୍ଡ ଖରାପ ସାଙ୍ଗମାନେ, ବହୁତ ଟେଷ୍ଟି ଆସିଯାଏ। ଆପଣମାନଙ୍କୁ ଯେତେବେଳେ ମୋ ଗାଁକୁ ଯିବି, କାହିଁକିନା ମୁଁ ଯେହେତୁ ଦିଦି ଘରେ ଅଛି, ଯେତେବେଳେ ବି ଗାଁକୁ ଯିବି, ନିହାତି ମୋ ଗାଁରେ ନଈ, ତ ମୋ ଗାଁରେ କୁଞ୍ଜ ବିହାରୀ ଅଛନ୍ତି, ମାନେ ସୁଭଦ୍ରା ପୀଠ, ନିହାତି ଆପଣମାନଙ୍କୁ ଦେଖେଇବି। ମୋ ଗାଁରେ ବି ମହାବୀର ଅଛନ୍ତି, ହନୁମାନଙ୍କ ପୂଜା ପାଉଛନ୍ତି। ଆପଣମାନଙ୍କୁ ନିହାତି ବହୁତ ସୁନ୍ଦର ମୋ ଗାଁରେ, ନିହାତି ଆପଣମାନଙ୍କୁ ବହୁତ ସେୟାର କରିବି। ସାଙ୍ଗମାନେ, ସବୁବେଳେ ଭଉଣୀକି ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆପଣମାନଙ୍କ ତ ଭଲ ପାଇବାରେ ହିଁ ଏତିକି ବାଟ ଯାଇଛି। ଆଶା କରୁଛି ମୋତେ କିଛି ଆଗକୁ ନେବାରେ ବହୁତ ହେଲ୍ପ କରିବେ, ବହୁତ ସାହାଯ୍ୟ ବି ଆପଣମାନଙ୍କର ମିଳିବ। ଆପଣମାନଙ୍କ ଆଶୀର୍ବାଦ ହିଁ ସବୁବେଳେ ମୋ ପାଇଁ ଦରକାର, କାରଣ ଆପଣମାନେ ଏମିତି ସପୋର୍ଟ ସବୁବେଳେ କରନ୍ତୁ ମୋତେ। ସାଙ୍ଗମାନେ, ମୋ ଦିଦି ତ ନନଭେଜ୍ ଖାଇବାକୁ ପସନ୍ଦ କରେନି, ସିଏ ତା'ର ସାଧା ହିଁ ଖାଇବାକୁ ପସନ୍ଦ କରେ। ତ ସିଏ 7 ମାସ ଖଣ୍ଡେ ହେବ, 6 ମାସ ହେବ, ସିଏ ନନଭେଜ୍ ଖାଉନି ଶ୍ରାବଣ ମାସ ଠାରୁ। ତ ଏଇ ଓଷା ସରିଲେ ନିହାତି ସେ ଖାଇବ, ତା'ର ଏମିତି ବି ଇଚ୍ଛା ନାହିଁ। ମୁଁ ବି ସବୁବେଳେ ସେ ଯେତେବେଳେ ବି କହିବେ ନା ମୁଁ ଆଇଁଷ ଖାଇବି, ଆରେ ତୁ ଖାଇବୁନୁ କ'ଣ, ତୁ ତ ଦିନମାନ ସ୍କୁଲକୁ ଯାଉଛୁ, ତ ନିହାତି ଥରେ ରାତିରେ ତ ଖାଇବୁ। ତ ସାଙ୍ଗମାନେ, ତାକୁ ବି ଟାଇମ୍ ନଥାଏ। ତ ସିଏ 8:30ରୁ ଯିବ ତ ସନ୍ଧ୍ୟା 6ଟାରେ ଆସିବ, କେତେବେଳେ ଟାଇମ୍ ଥାଏ? ରାତିରେ କ'ଣ ଟିକେ ଆସିଲେ ଖାଇବ କି ନା ନାହିଁ? ତ ଆମର ତ ଭାଇର ମୋର ଆଇଁଷ ନହେଲେ ପୁରା ହେବନି ସାଙ୍ଗମାନେ, ଭାତ ତ ଯିବନି। ଆଉ ସାଧା ହଁ ଖାଉ, କିନ୍ତୁ ନନଭେଜ୍ ନ ଖାଇଲେ ମୁଣ୍ଡ ପାଗଳ ହେଇଯିବ। ସିଏ ତା'ର ନନଭେଜ୍ ନ ଖାଇଲେ ସିଏ ରହିଯିବ, ଆମେମାନେ ନ ଖାଇଲେ ରହିପାରିବୁନି। ତ ସାଙ୍ଗମାନେ, ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ନିହାତି ଏ ରେସିପି ଟ୍ରାଏ କରନ୍ତୁ। ସବୁବେଳେ ଭଲ ପାଇବା ବହୁତ ମୋତେ ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆଶା କରୁଛି ଏମିତି କିଛି ଭଲ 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 ପାଇବା ହିଁ ମୋତେ ଆଗକୁ କିଛି ମିଳିବ। ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟା ଯଦି ନିଶ୍ଚିନ୍ତ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସାଙ୍ଗସାଥି ଚ୍ୟାନେଲରେ ଅଛନ୍ତି ନୂଆ, ନିହାତି ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ତ ସାଙ୍ଗମାନେ, ମୋ ଗାଁରେ ବହୁତ କିଛି ଅଛି, ଆପଣମାନଙ୍କୁ ନିହାତି ଦେଖେଇବି। କାହିଁକିନା ମୋ ଗାଁରେ ହନୁମାନଙ୍କ ମନ୍ଦିର, ମୁଁ କହୁଥିଲି ନା, ଆଶ୍ରମ ଏତେ ବଡ଼ ସୁନ୍ଦର, କୁହନି କୁହନି। ଆଉ ମନ୍ଦିର ତ ସୁଭଦ୍ରା ପୀଠ ଆମ ଗାଁରେ ବହୁତ ସାରା ଲୋକ ଆସନ୍ତି, ବହୁତ ବହୁତ ତା'ର ନୀତି ନିୟମ ସବୁ କିଛି ଅଛି। ଆପଣମାନଙ୍କୁ ନିହାତି ଦେଖେଇବି। ସାଙ୍ଗମାନେ, ସବୁବେଳେ ଏମିତି ବହୁତ ଭଲ ପାଆନ୍ତୁ, ବହୁତ ସପୋର୍ଟ କରନ୍ତୁ। ମୋ ଗାଁକୁ ଗଲେ ନିହାତି ମୋ ଗାଁର ପବନ, ବାୟୁ, ସବୁ ନଈ, ଠାକୁର ସମସ୍ତଙ୍କୁ ଆପଣମାନଙ୍କୁ ନିହାତି ଭିଡ଼ିଓରେ ଆଣିବି। ତ ମୋ ଗାଁରେ ବି ସବୁ ଅଛନ୍ତି ସମସ୍ତେ ବହୁତ, ଆପଣମାନଙ୍କୁ ନିହାତି ଆଣିବି। ମୋ ଗାଁରେ ସବୁକିଛି ବହୁତ ମଜା ହିଁ ଆସିଯିବ। ଆପଣମାନଙ୍କୁ ନିଶ୍ଚିନ୍ତ ସବୁ ସେ ଭିଡ଼ିଓ ନିହାତି ଦେଖେଇବି। ଆଶା କରୁଛି ସବୁବେଳେ ଏମିତି ବହୁତ ଭଲ ପାଇବା ହିଁ ମିଳୁଥାଉ ଓ ସପୋର୍ଟ କରନ୍ତୁ। ସାଙ୍ଗମାନେ, ରଖୁଛି।
କାହିଁକିନା ଆଉ କିଛି ଆଗକୁ କିଛି ଭଲ ଭଲ ଭିଡ଼ିଓ ନିଶ୍ଚିନ୍ତ କରି ଆପଣମାନଙ୍କୁ ବି ମୁଁ ସେଇଆକୁ ସେୟାର କରିବି।